ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ସମ୍ପର୍କିତ ଖବରରୁ। ଅଲିମ୍ପିକ୍ସରେ ଇତିହାସ। ବିଶ୍ୱ କ୍ରୀଡ଼ା ମହାକୁମ୍ଭର ଇତିହାସ ରଚନା କରିଛି ଭାରତୀୟ ମହିଳା ହକି ଦଳ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଆଜି ଭାରତ ହକି ଟିମ୍ ଦମଦାର ଖେଳ ପ୍ରଦର୍ଶନ କରିଛି। ଭାରତ ୱିମେନ୍ସ ହକି ଟିମ୍ 1-0 ଗୋଲରେ କଙ୍ଗାରୁ ଟିମ୍କୁ ପରାସ୍ତ କରିଛି। ଭାରତ ପକ୍ଷରୁ ସ୍କୋର ହୋଇଥିବା ମ୍ୟାଚ୍ର ଏକମାତ୍ର ଗୋଲ୍ ଦେଇଥିଲେ ଗୁରଜିତ ସିଂ। ଏଥିସହ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକଠାରୁ ଭାରତୀୟ ମହିଳା ଦଳ ଆଉ ମାତ୍ର ଦୁଇ ପାଦ ପଛରେ ରହିଛି। ଭାରତୀୟ ମହିଳା ହକି ଦଳ ଏବେ ବିଶ୍ୱ ରାଙ୍କିଙ୍ଗରେ ନବମ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ ଦଳ ରହିଛି 2 ନମ୍ବରରେ। ଏଥିସହ ଅଷ୍ଟ୍ରେଲିଆ ତିନିଥର ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଭାରତୀୟ ମହିଳା ହକି ଦଳ ଚଳିତ ଥର ତୃତୀୟ ଥର ପାଇଁ ଅଲିମ୍ପିକ୍ସ ଖେଳୁଛି। ପ୍ରଥମ କ୍ୱାର୍ଟରରେ ଭାରତ ଆଗୁଆ ହୋଇଥିବା ବେଳେ ଗୋଲ୍ ପରିଶୋଧ କରିବାକୁ ଅଷ୍ଟ୍ରେଲିଆ ଦଳ ଘନ ଘନ ଆକ୍ରମଣ କରିଥିଲା। ଶେଷ କ୍ୱାର୍ଟରରେ ଅଷ୍ଟ୍ରେଲିଆ ଦୁଇଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ବି ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲା। ଭାରତୀୟ ଖେଳାଳିମାନେ ଚମତ୍କାର ଡିଫେନ୍ସ କରି ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲେ। ଶେଷରେ 1-0 ଗୋଲରେ ବିଜୟୀ ହେବା ସହିତ ଶ୍ରେଷ୍ଠ ଚାରୋଟି ଟିମ୍ ମଧ୍ୟରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଭାରତ ଅଗଷ୍ଟ 4 ତାରିଖରେ ସେମିଫାଇନାଲରେ ଆର୍ଜେଣ୍ଟିନା ସହ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ପୁରୁଷ ହକି ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିସାରିଛି। ଭାରତୀୟ ମହିଳା ହକି ଦଳ ତୃତୀୟ ଥର ପାଇଁ ହିଁ ଅଲିମ୍ପିକ୍ସ ଖେଳୁଛି। ଏହା ପୂର୍ବରୁ 2016 ରିଓ ଅଲିମ୍ପିକ୍ସରେ 12ତମ ସ୍ଥାନରେ ରହିଥିଲା ଟିମ୍ ଇଣ୍ଡିଆ। ତା ପୂର୍ବରୁ 1980ରେ ଟିମ୍ ଚତୁର୍ଥ ସ୍ଥାନ ହାସଲ କରିଥିଲା। ସେତେବେଳେ କିନ୍ତୁ ସେମିଫାଇନାଲ ହେଉନଥିଲା। ପୁଲ୍ ମ୍ୟାଚ୍ର ପ୍ରଦର୍ଶନକୁ ଆଧାର କରି ଶୀର୍ଷ ତିନୋଟି ଟିମ୍ ପକ୍କା କରାଯାଉଥିଲା। ଆଜିର ମ୍ୟାଚ୍ରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଛି। ତେବେ ପ୍ରଥମ କ୍ୱାର୍ଟରରେ ଉଭୟ ଟିମ୍ କୌଣସି ଗୋଲ୍ ସ୍କୋର କରିପାରିନଥିଲେ। ଭାରତ ମିନିଟ୍ କ୍ଷମା କରି 22ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରରେ ଗୁରଜିତ କୌର ଗୋଲ୍ କରି ଭାରତକୁ ଆଗୁଆ କରାଇଥିଲେ। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ହିଁ ଏହି ସ୍କୋର ହୋଇଥିଲା। ତୃତୀୟ କ୍ୱାର୍ଟରରେ ବି କୌଣସି ଗୋଲ୍ ହୋଇପାରିନଥିଲା। ଭାରତୀୟ ଟିମ୍ ଏଥିନେଇ ଆଗୁଆ ରହିଥିଲା। ଚତୁର୍ଥ କ୍ୱାର୍ଟରରେ ଅଷ୍ଟ୍ରେଲିଆ ଟିମ୍ ଜୋରଦାର ଆକ୍ରମଣ କଲା ଓ ଲଗାତାର ଦୁଇଟି କର୍ଣ୍ଣର ହାସଲ କରିଥିଲା। ପୁରା ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମୋଟ ନଅଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ଦଳ ଗୋଟିଏ ବି ଆକୁ ସ୍କୋରରେ ପରିଣତ କରିପାରିନଥିଲା। ଭାରତୀୟ ଦଳକୁ ମାତ୍ର ଗୋଟିଏ କର୍ଣ୍ଣର ମିଳିଥିଲା ଓ ତାକୁ ଗୁରଜିତ ଗୋଲରେ ପରିଣତ କରି ବିଜୟ ପକ୍କା କରିଥିଲେ। ଚଳିତ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ପ୍ରଦର୍ଶନ ଆଦୌ ଭଲ ରହିନଥିଲା। ଟିମ୍ ପ୍ରଥମ ତିନୋଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ମ୍ୟାଚ୍ ହାରିଥିଲା। ନେଦରଲ୍ୟାଣ୍ଡରୁ 5-1, ଜର୍ମାନୀରୁ 2-0, ବ୍ରିଟେନରୁ 4-1 ହାରିଥିଲା ଟିମ୍ ଇଣ୍ଡିଆ। ଲାଗୁଥିଲା ଯେମିତି ଭାରତୀୟ ମହିଳା ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବ, କିନ୍ତୁ ଏହାପରେ ଦଳ ଦମଦାର ପ୍ରଦର୍ଶନ କରିଥିଲା। ପ୍ରଥମେ ଆୟାରଲାଣ୍ଡକୁ ଏକ ସଂଘର୍ଷର ମ୍ୟାଚ୍ରେ 1-0 ହରାଇଥିଲା। ତାପରେ ଦକ୍ଷିଣ ଆଫ୍ରିକାକୁ 4-0 ପରାସ୍ତ କରି କ୍ୱାର୍ଟର ଫାଇନାଲ ରାସ୍ତା ବା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଛି ମହିଳା ହକି ଦଳ। ବିଜୟ ପାଇଁ ମହିଳା ହକି ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟ ଧାରା ବଜାୟ ରଖିବାକୁ ଟିମ୍କୁ ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଭାରତୀୟ ମହିଳା ହକି ଦଳ ଦେଶ ପାଇଁ ଗୌରବ ଆଣୁ ବୋଲି ସେ କହିଛନ୍ତି। 2018ରୁ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳ ପ୍ରାୟୋଜକ ଅଛି ଓଡ଼ିଶା। ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ହକି କୋଚ୍ ରହିଛନ୍ତି ଆମ ସାଙ୍ଗରେ ଅମୂଲ୍ୟ ବିହାରୀ ନନ୍ଦ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ କଥା, ନିଶ୍ଚିତ ଭାବରେ ଆଜି ତ ଗୋଟେ ଗୌରବ ଦିନ ରହିଛି ଟିମ୍ ଇଣ୍ଡିଆ ପାଇଁ, ଖାସ କରି ମହିଳା ଦଳ ପାଇଁ। ଯଦି ଆଲୋଚନା କରିବା, ଆଜି ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ଇଣ୍ଡିଆ ପାଖରେ। ଗୋଟେ ପାଖରେ ଅଷ୍ଟ୍ରେଲିଆ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଥିଲା ଏବଂ ତୃତୀୟ ଥର ପାଇଁ ଇଣ୍ଡିଆ ମ୍ୟାଚ୍ ଖେଳୁଛି। କେମିତି ଦେଖୁଛନ୍ତି ସାର୍ ଆପଣ ଏ ଘଟଣାକ୍ରମକୁ?
ଡେଫିନେଟଲି ଆଜି ଗୋଟେ ଭାରତ ପାଇଁ, ଭାରତ ମହିଳା ଦଳ ପାଇଁ ଗୋଟେ ମାନେ ବିଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଟା ଯୋଉଟା ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ମାନେ ଆମେ ଯୋଉଟା ସ୍ୱପ୍ନ ବି ଦେଖିନଥିଲୁ ଯେମିତି ଗୋଟେ ବିଜୟ ଲାଭ କରିବୁ ବୋଲି, ତା ଆଜି ଦେଖେଇ ଦେଇଛି ଇଣ୍ଡିଆନ ଟିମ୍। ଆଉ ଏତେ ଭଲ ମାନେ ଖେଳିଛି, ଭଲ ମାନେ ଯୋଉ ଟିମ୍ର ଯୋଉ ଷ୍ଟ୍ରାଟେଜି ଥିଲା, ଫାଷ୍ଟ ଗୋଲ ସେମାନେ ଗୁରଜିତ କୌର ଯୋଉଟା ଫାଷ୍ଟ ଗୋଲ କେବେ ମାରିନଥିଲେ, ମାନେ ଚାରିଟା ମ୍ୟାଚ୍ ଆଗରୁ ଖେଳା ହେଇଥିଲା, ଗୁରଜିତ କୌର ବହୁତ ଟ୍ରାଏ କରିଥିଲେ, କିନ୍ତୁ 18ଟା ପେନାଲ୍ଟି କର୍ଣ୍ଣରରେ ଗୋଲ ମାରିନଥିଲେ। କିନ୍ତୁ ଆଜି ସେ ତାଙ୍କର ଯୋଉ ଡ୍ରାଗ୍ ଫ୍ଲିକରରେ ଆଜି ତାଙ୍କର ଗୋଲକୁ ଦେଇକିରି ମାନେ ଇଣ୍ଡିଆ ଗୋଟେ ପୁରା ଫାଷ୍ଟ କ୍ୱାର୍ଟରରେ ଲିଡ୍ କୁ ଆଣିଥିଲେ। ଆଉ ଯୋଉଟା କି ଗୋଟେ ସେ ଲିଡ୍ କୁ ବରକରାର ରଖିବା, ତିନିଟା କ୍ୱାର୍ଟରକୁ ଲିଡ୍ କରି ବରକରାର ରଖିବା ଇଣ୍ଡିଆନ ଟିମ୍ ଲାଗି ଗୋଟେ ଭଲ ଷ୍ଟ୍ରାଟେଜି ମେଣ୍ଟେନ କରାଗଲା, ଯୋଉଟା କି ମାନେ ଡିଫେନ୍ସିଭ ନଥିଲା। ଯଦିଓ ଅଷ୍ଟ୍ରେଲିଆ ଦଳ 8ଟା ପେନାଲ୍ଟି କର୍ଣ୍ଣର ପାଇଥିଲେ, କିନ୍ତୁ ତାଙ୍କ ପେନାଲ୍ଟି କର୍ଣ୍ଣର ସେତେ ସକ୍ସେସ ହେଇପାରିଲାନି। ଆଉ ଆମ ଟିମ୍ ପୁରା ଦମେଇକି ଖେଳୁଥିଲା, କିନ୍ତୁ ଆମର ଟିମ୍ ନା ଆଟାକିଂରେ ଥିଲା ନା ଡିଫେନ୍ସିଭରେ ଥିଲା, କିନ୍ତୁ ଦିଟା ମିକ୍ସ କରିଥିଲେ, ଯେଉଁମାନେ ଯୋଉ ପୁରା ପିଲାଙ୍କୁ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରି ଖେଳୁଥିଲେ।
ବିଶେଷ କରି ଆମର ଯେମିତି ଆମର ଓଡ଼ିଶା ପିଲା ଯେମିତି ଦୀପଗ୍ରେସ୍ ଏକା, ତା ଗେମ୍ ବି ବହୁତ ଭଲ ଥିଲା, ଗୁରୁଜିତର ଭଲ ଥିଲା, ରାଣୀ ରାମପାଲ, ବନ୍ଦନା କାଟାରିଆ, ଯେତେ ପିଲା ଆମର ଖେଳିଛନ୍ତି, ନବଦୀପ, ସମସ୍ତଙ୍କର ଗେମ୍ ଆଜି ଗୋଟେ ପ୍ରକାର କନସିଷ୍ଟେଣ୍ଟ ଥିଲା ଯେ ଆମକୁ କେମିତି ହେଲେ ଜିତିବାର ଅଛି। ଯୋଉ ମନୋବଳ ନେଇକି ସେମାନେ ଖେଳୁଥିଲେ, ଆକ୍ଚୁଆଲି ଗୋଟେ ମାନେ ଜାଣିବା କଥା ଯେ ଗୋଟେ ଛୋଟ ମାନେ ଟିମ୍, ଯଦିଓ ଆମେ ଅଷ୍ଟ୍ରେଲିଆ ଗୋଟେ ମ୍ୟାଚ୍ ବି ହାରିନି ତା ପୁଲରେ, ତାଙ୍କ ସେପଟ ପୁଲରେ ବି ପୁଲରେ ନମ୍ବର 1 ହେଇକି ଥିଲା। ଆଉ ସେମାନେ କେବେ ଆଶା ବି କରିନଥିବେ ଯେ ଆମେ ଇଣ୍ଡିଆଠୁ ହାରିଯିବୁ ବୋଲି। ଯୋଉ ଓଭର କନଫିଡେଣ୍ଟଟା ତାଙ୍କର ଥିଲା ଯେ ଇଣ୍ଡିଆନ ଟିମ୍ଠୁ ଆମେ ହାରିବୁ ନାହିଁ, ଆଜି ଗୋଟେ ଦେଖାଗଲା ଯେ ହଁ, ଯେକୌଣସି ଖେଳରେ କିଛି ବି ହେଇପାରେ। ଆଉ ଇଣ୍ଡିଆନ ଟିମ୍ ତାକୁ ଆଜି କରି ବି ଦେଖେଇଲା ଯେ ଆମେ ଯେତେ ତିନିଟା ମ୍ୟାଚ୍ କଣ୍ଟିନ୍ୟୁଅସଲି ହାରିଲା ପରେ ବି ସେ କଣ୍ଟିନ୍ୟୁଅସଲି ଦିଟା ମ୍ୟାଚ୍ ଜିତିକି କ୍ୱାର୍ଟର ଫାଇନାଲକୁ ଆସିବା, ପୁଣି ସେମିଫାଇନାଲକୁ ଆସିବା, ମାନେ ବହୁତ ଗୋଟେ ଆମେ ମାନେ ଯୋଉଟା ଗୋଟେ ସ୍ୱପ୍ନ ନ ଦେଖିଲେ ବି ଇଣ୍ଡିଆନ ଟିମ୍ ଲାଗି ଗୋଟେ ଇଣ୍ଡିଆର ମହିଳା ଟିମ୍ ଲାଗି।
ସାର୍, ବଡ଼ କଥା ରହୁଛି ଲଗାତାର ମ୍ୟାଚ୍ ପରାଜୟ, ତାପରେ ସାର୍ କମ୍ବ୍ୟାକ୍ କରିବା ନିଶ୍ଚୟ ଟଫ୍ ଚ୍ୟାଲେଞ୍ଜ ରହିଥାଏ ସବୁ ଟିମ୍ ପାଇଁ, ଯେକୌଣସି ଟିମ୍ ହେଉଥାଉ। ଲଗାତାର ହାରିବା, ତାପରେ ପୁଣି ବ୍ୟାକ୍ ବିଜୟ ଧାରାକୁ ଫେରିବା ଟଫ୍ କଣ୍ଡିସନ ହୋଇଥାଏ। କିନ୍ତୁ ୟା ପୂର୍ବରୁ ସାର୍ ଆର୍ଜେଣ୍ଟିନା ମ୍ୟାଚ୍ ଅଛି 4 ତାରିଖରେ, କେମିତି ଦେଖୁଛନ୍ତି ଏଇ ବିଜୟକୁ ସାର୍?
ଡେଫିନେଟଲି ଯଦି ଆଜି ଯେମିତି ସେମାନେ ଯୋଉ ମନୋବଳ ନେଇକି ଖେଳିଲେ, ଯଦି ସେମିତି ମନୋବଳ ନେଇକି ଖେଳିବେ, ଦେଖନ୍ତୁ ଇଣ୍ଡିଆନ ଟିମ୍ ଲାଗି କିଛି ଫରକ ପଡୁନାହିଁ, କାରଣ ସେମାନଙ୍କର ପ୍ରେସର ନାହିଁ ଯେ ଆମେ ହାରିଯାଉ କି ଜିତିଯାଉ। କିନ୍ତୁ ଯୋଉ ଟିମ୍ ମାନେ ଭଲ ଭଲ ଟିମ୍ ଗୁଡ଼ା, ସେମାନଙ୍କ ପ୍ରେସର ରହିଛି, ବାଇଚାନ୍ସ ଆମେ ହାରିଯିବୁ କଣ, ସେ ପ୍ରେସର ଯୋଉ ଆମର ଟିମ୍ ଲାଗି କୌଣସି ଆଜି ପ୍ରେସରରେ ପିଲାମାନେ ଦେଖିଥିବେ କୌଣସି ପିଲା ପ୍ରେସରରେ ନଥିଲେ ଆଉ ନିଜ ପୁରା କନଫିଡେଣ୍ଟଲି ନିଜ ଗେମ୍ ଖେଳୁଥିଲେ। ସେମିତି ଯଦି ସେମାନେ ବିନା ପ୍ରେସରରେ ଖେଳିବେ ଯେ ଆମକୁ ଜିତିବାର ଅଛି, ଫାଇନାଲକୁ ପହଞ୍ଚିବାର ଅଛି, ଆଉ ସେ ମନୋବଳ ନେଇକି ଖେଳିବେ, ନିଶ୍ଚିତ ଭାବରେ ଆମର ବିଜୟ ସୁନିଶ୍ଚିତ।
ସାର୍, ଖେଳାଳି ଏବଂ ଦର୍ଶକ ଯାହା ରହିଥାନ୍ତି ମ୍ୟାଚ୍ ଉପଭୋଗ କରିଥାନ୍ତି, ଖେଳାଳି ତା ପରଫର୍ମାନ୍ସ ଦେଇଥାଏ, କିନ୍ତୁ ୟା ଭିତରେ ଛୋଟ ଛୋଟ ବଡ଼ ତ୍ରୁଟି ଥାଏ ବା କୌଣସି ଭୁଲ ଥାଏ, ସେ କୋଚ୍ ହିଁ ତାକୁ ସାର୍ ଠିକ୍ ଭାବେ ନିରିଖେଇଥାନ୍ତି। ଆପଣ କୋଚ୍ ହିସାବରେ ସାର୍ ଆଜି ଟିମ୍ରେ ପରଫର୍ମାନ୍ସ କେମିତି ଦେଖୁଛନ୍ତି? ଡିଫେନ୍ସ କଥା କୁହାଯାଉ, ଫରୱାର୍ଡ କଥା କୁହାଯାଉ, ବିଭିନ୍ନ ଦିଗକୁ ଆପଣ କେମିତି ତର୍ଜମା କରିବେ?
ଡେଫିନେଟଲି ତର୍ଜମା ଦେଖନ୍ତୁ, ଖେଳ ବେଳେ ତ ତ୍ରୁଟି ରହିବ, ତାପରେ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲେୟାର ସେମାନଙ୍କ ତ୍ରୁଟି ନିଶ୍ଚିତ ଭାବରେ କମ ରହିବ। ଆମେ ତା ବୋଲି ଆମେ ଯଦି ତ୍ରୁଟି ନଥାନ୍ତା, ଆମ ପାଖକୁ 8ଟା ପେନାଲ୍ଟି କର୍ଣ୍ଣର କେମିତି ଆସିଲା? ଆପଣ ଚିନ୍ତା କରନ୍ତୁ ଯେ ଆମ ପାଖକୁ ଇନସାଇଡ୍ ଡିରେ ଯୋଉଠି ବି ହଉ, ଆମର ପ୍ରଥମ ଭୁଲ ହେଲା ଯେ ଆମେ ଯୋଉ ରେଫରାଲ ନେଇଗଲେ, ସେଇଟା ଗୋଟେ ବଡ଼ ଭୁଲ ହେଇଗଲା। ସେଇଟା ଯଦି ରେଫରାଲ ନ ନେଇଥାନ୍ତେ, ତାହେଲେ ଆମର କେତେ ଗୁଡ଼ିଏ ତ୍ରୁଟିକୁ ଆମେ ଆହୁରି ସୁଧାରି ପାରିଥାନ୍ତୁ। ଆମେ ଯୋଉ ପ୍ରଥମେ ଯୋଉ ରେଫରାଲ ନେଇଗଲା ପରେ ସେଟା ରେଫରାଲ କଟିଗଲା, ତାପରେ ଆମ ଯୋଉ ଭୁଲ ଗୁଡାକୁ ଆମେ ଆଉ ସଂଶୋଧନ କରିପାରିଲୁ ନାହିଁ। ତାପରେ ସେ ଭୁଲକୁ କଣ୍ଟିନ୍ୟୁ ହେଲା, ତାପରେ 8ଟା ପେନାଲ୍ଟି କର୍ଣ୍ଣର ମିଳିଗଲା। ତାପରେ ଆଜି ବି ସେକେଣ୍ଡ, ଥାର୍ଡ, ଫୋର୍ଥ ଥିଲା, ସେଥିରେ ପୁରା ଅଷ୍ଟ୍ରେଲିଆ ମାନେ ତାଙ୍କର ନିଜର ସମସ୍ତ ଶକ୍ତି ଖଟେଇଥିଲେ ଯେ ଆମେ ଜିତିବାର ଅଛି। ସେମାନେ ଚେଷ୍ଟା ବି କରିଥିଲେ।
ନିଶ୍ଚିତ ପାଖରେ 4 ତାରିଖରେ ଆର୍ଜେଣ୍ଟିନା ଭେଟିବା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ନିଶ୍ଚୟ ଗୋଟେ ବଡ଼ ବିଜୟ କଲେ କିଛି ଅତ୍ୟୁକ୍ତି ହେବନି। ଯାହା ଆମ ସାଙ୍ଗରେ ଅଧିକ ଆଲୋଚନା କରୁଥିଲେ ଅମୂଲ୍ୟ ବିହାରୀ ନନ୍ଦ ରହିଥିଲେ ହକି କୋଚ୍, ସେ ପୁରା ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ଆସନ୍ତୁ ଶୁଣିବା ପୂର୍ବତନ ହକି ଖେଳାଳି ଯିଏ ରହିଥିଲେ ଦିଲ୍ଲୀପ ତୁର୍କୀ କ'ଣ କହୁଛନ୍ତି ଆଜିର ବିଜୟକୁ ନେଇ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା।
ଓମେନ୍ସ ଟିମ୍ ଓଭରଅଲ୍ ସବୁ ଦୃଷ୍ଟିରୁ ସମସ୍ତଙ୍କର ପରଫର୍ମାନ୍ସ ଏକ୍ସେଲେଣ୍ଟ ଥିଲା। ମୋ ମତରେ ମୁଁ ଭାବୁଛି ଆମର ମେନ୍ସ ଟିମ୍ ଯେଉଁ କାଲି ଖେଳିଲେ, ତାଙ୍କଠୁ ଇନ୍ସପାୟାର ହେଇକି ମୋ ମତରେ ଖେଳିଛନ୍ତି ଏବଂ ଯେଭଳି ଭାବରେ ମେନ୍ସ ଟିମ୍ ଖେଳିଲେ ଆଗ୍ରେସିଭ୍ ହେଇକି, ସେଇ ପରଫର୍ମାନ୍ସ ଆମକୁ ଦେଖି ମିଳିଲା ମହିଳା ଟିମ୍ର ମଧ୍ୟ। ଆରମ୍ଭରୁ ସେମାନେ ଅଷ୍ଟ୍ରେଲିଆ ସାଙ୍ଗରେ, ଯେଉଁ ଅଷ୍ଟ୍ରେଲିଆ ଟିମ୍ ଯେଉଁ ଟିମ୍ କି ଅନ୍ୟ ପୁଲରେ ଟପ୍ ଟିମ୍ ଏବଂ ଅଧିକାଂଶ ଅଲିମ୍ପିକ୍ସ ମେଡାଲ ଟାଲିରେ ଆସିଛି, ବହୁତ ଥର ସେମାନେ ଅଲିମ୍ପିକ୍ ମେଡାଲ ଜିତିଛନ୍ତି, ସେ ଟିମ୍କୁ ଆଜି 1-0 ପରାସ୍ତ କରିଛନ୍ତି। ରିଏଲି ମୁଁ କହିବି ଏଇଟା ଆମର ମହିଳା ଟିମ୍ର ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି। ଯେଉଁ ଭାବରେ ସେମାନେ ଆରମ୍ଭ କଲେ, ଆଟାକିଂ ହକିରୁ ଆରମ୍ଭ କଲେ, ତାଙ୍କର ଡି ପ୍ରେସିଂ କରୁଛନ୍ତି, ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଯେଉଁଟାକି ଆମେ ପୂର୍ବରୁ ଆମେ ଦେଖିବାକୁ ମିଳୁନଥିଲା। ଆଜି ଯେଉଁଟା ଗ୍ରୁପ୍ ଟ୍ୟାକେଲ୍ କରୁଥିଲେ ସେ ସକ୍ସେସଫୁଲ୍ ହେଉଥିଲା। ମୁଁ ତାଙ୍କ ଅପୋନେଣ୍ଟରେ ମୁଁ ଦେଖିଛି, ଡିଫେନ୍ସ ଲେଫ୍ଟ ସାଇଡ଼୍ରେ ମୁଁ ଦେଖିଛି ତିନି ଚାରି ଜଣ ଗ୍ରୁପ୍ ଟ୍ୟାକେଲ୍ କରୁଛନ୍ତି, ଯେଉଁଥିରେ କି କସମ ଖାଇଛନ୍ତି କି ଆମେ ସେଠୁ ବଲ୍ଟାକୁ ଆମ ସାଇଡ଼୍ରେ ଯିବାକୁ ଦେବାନି ଏବଂ ସେଇ ହେଉଥିଲା। ଏବଂ ଏଇ ଯେଉଁ କମିଟମେଣ୍ଟଟା ଆମେ ଦେଖିବାକୁ ମିଳିଲା ଯେଉଁଟା ଆରେ ତାହାର ବେନିଫିଟ୍ ଆଜି ପାଇଲେ ମୋତେ ଲାଗୁଛି। ସମସ୍ତଙ୍କ ଏଫର୍ଟ, ଗୋଲକିପର ସରିତା ଏକ୍ସେଲେଣ୍ଟ ସେଭ୍ କଲା ତିନି ଚାରିଟା ସର୍ଟ କର୍ଣ୍ଣର, ଗୋଲ ଲାଇନ୍ରେ ଗୋଲ ଯେଉଁ ଥିଲେ ଆମର ସେ ଦୁଇଟା ଭଲ ସେଭ୍ କରିଛନ୍ତି। ଆମ ଓଡ଼ିଶାର ଦୀପଗ୍ରେସ୍ ଏକା ଡିଫେନ୍ସରେ ଭଲ ପରଫର୍ମାନ୍ସ କରିଛି। ଆମ ନିକିତା କଥା କୁହନ୍ତୁ ୟା ସୁଶୀଲା ଚାନୁ କଥା କୁହନ୍ତୁ, ଫ୍ରଣ୍ଟରେ ଆମର ରାନୀ, ଆମର ବନ୍ଦନା, ନେହା ଏକ୍ସେଲେଣ୍ଟ ପରଫର୍ମ କରିଛି ଆଜି ମିଡ଼ଫିଲ୍ଡର ହିସାବରେ, ଆଟାକର ହିସାବରେ ତାର କଣ୍ଟ୍ରିବ୍ୟୁଟ୍ ମୁଁ ଭାବି ଆଜି ବହୁତ ଭଲ କରିଛି। ମୋନିକା ଯେ ଠିକ୍ ଟାଇମ୍ରେ ସର୍ଟ କର୍ଣ୍ଣର ପିସ୍ ତିଆରି କଲେ ଏବଂ ସେଟା ଗୋଲ ହେଲା। ଏବଂ ଗୁରଜିତ କୌର ଏକ୍ସେଲେଣ୍ଟ ଗୋଲ ୟା ପୂର୍ବରୁ ଦେଖିବାକୁ ମିଳୁନଥିଲା, ଲେକିନ୍ ଆଜି ଏକ୍ସେଲ ପରଫର୍ମାନ୍ସ କରି ଓଭରଅଲ୍ ଯଦି ଆମେ ଦେଖିବା, ସମସ୍ତଙ୍କ ପରଫର୍ମାନ୍ସ ଆଜି ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ଏକ୍ସେଲେଣ୍ଟ ରହିଲା ଏବଂ ତାହାରି ପାଇଁ ଆମେ ଜିତିଲୁ। ନହେଲେ ଅଷ୍ଟ୍ରେଲିଆ ଜିତି ପାରିନଥାନ୍ତୁ। ଆଜି ଆମେ ପରଫେକ୍ଟ ହକି ଖେଳିଛୁ, ଲେସ୍ ମିଷ୍ଟେକ୍ କରିଛୁ, ପରଫେକ୍ଟ ହକି ଖେଳିଛୁ, ଯେଉଁଟା ଯେଉଁ ଦରକାର ଥିଲା ଇଣ୍ଟରନ୍ୟାସନାଲ ହକି ପାଇଁ। ଆଜି ପ୍ରୁଭ୍ କଲେ କି ଆମର ମହିଳା ଦଳ ମଧ୍ୟ ୱାର୍ଲଡରେ ଗୋଟେ ବେଷ୍ଟ ଟିମ୍ ଭଳିଆ ପ୍ରୁଭ୍ କରିଛନ୍ତି ଏବଂ କରିପାରିବେ। ଏବଂ ପୁରୁଷ ଏବଂ ମହିଳା ଦୁଇଟା ଟିମ୍ ସେମିଫାଇନାଲ ଯିବା ଆମ ଭାରତବର୍ଷର, ଆମ ଓଡ଼ିଶାର ୟୁଥଙ୍କ ପାଇଁ ଗୋଟେ ସନ୍ଦେଶ କି ଆଜି ଆମେ ବି ୱାର୍ଲଡରେ ଗୋଟେ ଭଲ ହକି ଖେଳିପାରିବା, ୱାର୍ଲଡରେ ମଧ୍ୟ ୱାର୍ଲଡ କପ୍ ଅଲିମ୍ପିକରେ ଆମେ ସେମିଫାଇନାଲ ଯାଇପାରିବା, ମେଡ଼ାଲ ଆସିପାରିବା।
ସାର୍, ଅଷ୍ଟ୍ରେଲିଆ ଭଳି ପ୍ଲେୟାର ଯଦି କହିବା ୱାର୍ଲଡ କ୍ଲାସ୍ ଟିମ୍କୁ ପ୍ରଥମ କ୍ୱାର୍ଟର ଗୋଲ୍ ଦେବା, ତାପରେ ତିନିଟା କ୍ୱାର୍ଟର ଡୋମିନେଟ୍ କରିକି ରଖିବା, ତାପରେ ଯେଉଁ ଯଦି କହିବା ମୁଖ୍ୟ ଯେଉଁ ଛଅଟା ପେନାଲ୍ଟି କର୍ଣ୍ଣର ପାଇଥିଲା ଅଷ୍ଟ୍ରେଲିଆ ଆଉ ଯେଉଁଭଳି ଭାବରେ ଡିଫେଣ୍ଡ କରିଛି ଇଣ୍ଡିଆ, ସାର୍ କେତେ କେମିତି ଦେଖୁଛନ୍ତି ୟାକୁ?
ଫାର୍ଷ୍ଟ କ୍ୱାର୍ଟରରେ ଇଣ୍ଡିଆ 1-0 ଲିଡ୍ କଲା ଏବଂ ଫାର୍ଷ୍ଟ ଟୁ କ୍ୱାର୍ଟରରେ ଲିଡ୍ କରିକି ଅଷ୍ଟ୍ରେଲିଆ ସହିତ ସେମାନେ ଫାର୍ଷ୍ଟ ଦୁଇଟା କ୍ୱାର୍ଟର ଡୋମିନେଟ୍ କରିକି ରଖିଥିଲେ। ଆମେ 50 ଷ୍ଟାଟିଷ୍ଟିକ୍ ଆମେ ଦେଖିବା, 51% ଆମେ ଖେଳୁଛୁ, ତାଙ୍କଠୁ ବେଟର୍ ହକି ଖେଳୁଛୁ ଅଷ୍ଟ୍ରେଲିଆ ସାଙ୍ଗରେ। ଏବଂ ନିଶ୍ଚୟ ୟା ଦେହରେ ଟିମ୍ର ଫିଟନେସ୍ ଲେଭେଲ୍ ଯେଉଁଟା କହିବା ଏବଂ ଖେଳାଳିମାନଙ୍କ କମିଟମେଣ୍ଟ ଆଜି ରିଏଲି ତାଙ୍କ ସେ କାମ ଦେଇଛନ୍ତି, କାମ କରିଛି, ସେମାନେ ୱାର୍କ ତା ଉପରେ କାମ କରିଛନ୍ତି, ଟେକ୍ନିକାଲ ୱେରେ ସେମାନେ ୟା ଉପରେ ଫୋକସ୍ କରିଛନ୍ତି। ଏବଂ ନହେଲେ ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ଆଜି କ୍ୱାର୍ଟର ଫାଇନାଲରେ 1-0 ବିଟ୍ କରିବା, ଏଣ୍ଡ ମୁମେଣ୍ଟ ପର୍ଯ୍ୟନ୍ତ ଡମିନେଟ୍ କରିକି ରଖିବା, ମଝିରେ ମଝିରେ ସେକେଣ୍ଡ ହାଫ୍ର କିଛି ପାର୍ଟରେ ଅଷ୍ଟ୍ରେଲିଆ ଟିକେ ଡମିନେଟ୍ କରିକି କରିବାକୁ ଚେଷ୍ଟା କରିଥିଲା, ସେଟା ମଧ୍ୟ ଆମେ ଯେଉଁ ମଝିରେ ମଝିରେ ଯେଉଁ ବଲ୍ ଆମେ ଇଜିଲି ଲୁଜ୍ କରିଦେଉଥିଲୁ, ଆମେ ପୋଜିସନ୍ ଯେଉଁ ଲୁଜ୍ କରିଦେଉଥିଲୁ, ତାର ବେନିଫିଟ୍ସ ଆମେ ନେଉଥିଲେ। ଆଉ ମୁଁ କହିବି ସମସ୍ତଙ୍କ ପରଫର୍ମାନ୍ସ ଆଜି ଅଲ୍ ଆଉଟ୍ ଥିଲା, ଯେଉଁଟାକି ଆମେ କେବେ ଆଶା କରୁନଥିଲୁ।
इंडिया के लिए बहुत बड़ा दिन है आज का दिन। हमारा महिला और पुरुष दोनों टीमें सेमीफाइनल्स पहुंचना ओलंपिक्स में, वो भी हॉकी जैसे गेम में, बड़ी गेम है, बड़ी जीत है। तो हमने शुरू में कहा था, जब हम हमारे हॉकी के प्लेयर्स मेंस वुमेन्स बैंगलोर में ट्रेनिंग करते थे, हम मिलने जाते थे और कलिंगा स्टेडियम में उनके गेम के लिए मैं जाते थे, तो जितना भी इंटरेक्शन करते थे हमारा कॉन्फिडेंस लेवल हाई था और हमको पूरा यकीन था कि सेमीफाइनल्स तक हम जरूर पहुंचेंगे। अब इससे आगे बस दो स्टेप्स है, लेकिन सेमीफाइनल्स पहुंचना ही अपने आप में इतिहास है। दोनों टीमें, आप सोचिए 49 इयर्स बाद इंडिया सेमीफाइनल खेल रहे हैं। 80 ओलंपिक्स में तो राउंड रॉबिन लीग सिस्टम था, सीधे फाइनल पहुंचे, लेकिन सेमीफाइनल्स 49 इयर्स बाद इंडिया सेमीफाइनल्स खेल रहे हैं ओलंपिक्स में। बहुत बड़ी बात है ये हमारे लिए और इंडिया के लिए तो ये तो सेलिब्रेट करना है। अब हम तो उम्मीद है कि दोनों मेडल लाए, लेकिन सेमीफाइनल पहुंचना अपने आप में इतिहास रचा है।
हॉकी के हमारे दोनों ही टीम्स ने जो शानदार प्रदर्शन किया है उसके लिए बहुत बहुत बधाई, शुभकामनाएं और अगले आने वाले बहुत महत्वपूर्ण मैचेस के लिए भी 135 करोड़ भारतीय की ओर से बहुत बहुत शुभकामनाएं। पिछले कल भी पीवी सिंधु जी ने जो कांस्य पदक जीता, उससे पहले मीराबाई चानू जी ने जीता, लवलीना ने शानदार प्रदर्शन किया, तो उम्मीदें भारत की ओर बंधी हैं और मुझे खुशी इस बात की है कि भारत की बेटियों ने अब तक 2 मेडल जीत कर दिखाए हैं। आज महिला हॉकी टीम ने भी शानदार प्रदर्शन किया है और पुरुष हॉकी टीम ने भी शानदार प्रदर्शन किया है।
ପୁଣି ନିରାଶ କଲେ ଦୂତି। ଟୋକିଓ ଅଲିମ୍ପିକ୍ସରେ ମହିଳା 200 ମିଟର ଦୌଡ଼ରେ ନିରାଶ କରିଛନ୍ତି ଦୂତି ଚାନ୍ଦ। 200 ମିଟର ହିଲ୍ସରେ ସେ ସପ୍ତମ ସ୍ଥାନରେ ରହିଥିଲେ। 23.85 ସେକେଣ୍ଡରେ 200 ମିଟର ଅତିକ୍ରମ କରିଥିଲେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ତେବେ ଚଳିତ ସିଜନ୍ ଏହା ଦୂତିଙ୍କର ସର୍ବୋତ୍ତମ ପ୍ରଦର୍ଶନ। ପୂର୍ବରୁ ମହିଳା 100 ମିଟରରେ ପ୍ରଥମ ରାଉଣ୍ଡରୁ କଟିଯାଇଥିଲେ ଦୂତି। ସପ୍ତମ ସ୍ଥାନରେ ରହିଥିଲେ ଦୂତି। ବ୍ରେକ୍ ପରେ ସ୍ୱାଗତ। ଫୁଲିଲା ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ। ରାଜେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ 10.54 ମିଟର ଉପରେ ଜଳ ପ୍ରବାହିତ ହେଉଛି।
ବାଲିଆପାଳ ଏବଂ ଭୋଗରାଇ ତଳିଆ ଅଞ୍ଚଳ ପାଇଁ ବଢ଼ୁଛି ବିପଦ। ବିଷ୍ଣୁପୁର, ମଧୁପୁରା, ବାଲିଆପାଳ, କୁଦମାନ ସିଂ, ଜାମକୁଣ୍ଡା, ଅସ୍ଥି ପଞ୍ଚାୟତରେ କେତେକ ଅଞ୍ଚଳରେ ପାଣି ପଶିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତେଜ ସେନାପତି ଯୋଡ଼ିଛନ୍ତି ସିଧାସଳଖ। ସତେଜ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି, ସେଟାର ଚିତ୍ର କ'ଣ ରହିଛି? ଯେହେତୁ କୁହାଯାଉଛି ଜଳସ୍ତର ବଢ଼ୁଛି, ଅର୍ଥାତ୍ ବନ୍ୟା ଆସ୍ତେ ଆସ୍ତେ ପାଣି ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି?
ଅମୟ, ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ପ୍ରଥମେ ଦେଖେଇବି। ଦେଖନ୍ତୁ, ଯେଉଁ ପାଣିରେ ଆମେ ଛିଡ଼ା ହେଇଛୁ, ଆପଣ ଏଇଠି ଦେଖି ଜାଣିପାରୁଥିବେ ଯେ ବର୍ତ୍ତମାନ ଜଳସ୍ତର କିଭଳି ଭାବରେ ଅଛି। ଆଉ ଯଦି ଆମେ ଦେଖିବା, ଯାହା ସୂଚନା ଆମ ପାଖରେ ଅଛି, 5ରୁ 6ଟି ପଞ୍ଚାୟତ ଯାହା ରହିଛି, ସେ 5ରୁ 6ଟି ପଞ୍ଚାୟତରେ ଏଭଳି ଭାବରେ ପାଣି ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ରାସ୍ତା ଉପରେ ପାଣି ଚାଲିଛି ଆଉ ଇଏ ପ୍ରାୟ 3ରୁ 4 ଫୁଟ ଉପରେ ମଧ୍ୟ କିଛି ଜାଗାରେ ପାଣି ଚାଲିଛି, ଯେଉଁ ଅଞ୍ଚଳ ଅଧିକ ତଳିଆ ଅଞ୍ଚଳ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ସୁଅ ମଧ୍ୟ ଆପଣ ପାଣିରେ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପାଣିର ସୁଅ ଚାଲିଛି ଆଉ କେତେ ପ୍ରଖର ରହିଛି ଏ ପାଣିର ସୁଅ, ତ ନିଶ୍ଚିତ ଭାବରେ କହିପାରିବା ଯେ ଜଳସ୍ତର ବୃଦ୍ଧି ହେଉଛି ଆଉ ଆଶଙ୍କା କରାଯାଉଛି ମଧ୍ୟ 11 ମିଟର ପାଖାପାଖି ଏ ଜଳସ୍ତର ଛୁଇଁବ। ତେଣୁ ଆହୁରି ବୃଦ୍ଧି ହେବାର ମଧ୍ୟ ଆଶଙ୍କା ଅଛି। ଇଏ ହେଉଛି ବାଲିଆପାଳର ଚୌଧୁରୀକୁଦର ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠି କଟଅଫ୍ ହୋଇଯାଇଛି। କିଛି ସମୟ ପୂର୍ବରୁ ତହସିଲଦାର ବୁଲୁଥିଲେ ଏବଂ ତାଙ୍କ ସହ କଥା ହେଉଥିଲୁ, ଯାହା ସୂଚନା ଦେଲେ 6ରୁ 7ଟି ଜାଗା ରହିଛି ଯାହା ଉପରେ ରାସ୍ତା ଉପରେ ଏଭଳି ଭାବରେ ପାଣି ଚାଲିଛି ଏବଂ ସବୁ ଜାଗାରେ କଟଅଫ୍ ହେଇଛି ଏବଂ କିଛି ଜାଗାରେ ଯେଉଁଗୁଡ଼ିକ ଲୋକେ ଯିବା ଆସିବା କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା ଯେଉଁଭଳି ଭାବରେ ପାଣି ବଢ଼ିବ କୁହାଯାଉଛି, ମଧ୍ୟାହ୍ନ 12ଟା ପରେ ବଢ଼ିବ, ସେସବୁ ଅଞ୍ଚଳରେ ଡଙ୍ଗାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ବିପଦ ଘନଉଛି ସାଧାରଣତଃ ବାଲିଆପାଳ ଆଉ ଭୋଗରାଇ ଅଞ୍ଚଳ ପାଇଁ ଏବଂ ବାଲିଆପାଳର 6ଟି ପଞ୍ଚାୟତ ଯାହା ଆମ ପାଖରେ ସୂଚନା ଅଛି ଏବଂ ସେଭଳି ଭାବରେ ଭୋଗରାଇର ମଧ୍ୟ 7ରୁ 8ଟି ଗାଁ, ଏଇ ଏତିକି ଅଞ୍ଚଳକୁ ବେଶୀ ବିପଦ ରହିଛି। ଆଉ ଏସବୁ ଅଞ୍ଚଳରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି।
ସତ୍ୟଜିତ, ଆପଣ ଯାହା ସୂଚନା ରଖୁଛନ୍ତି ପାଖାପାଖି 5ରୁ 6ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହୁଛି, ତ ବିପଦ ଘନଉଛି।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ
ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ 11 ମିଟର ପର୍ଯ୍ୟନ୍ତ ଜଳସ୍ତର ଯାଇପାରେ, ଯେହେତୁ ସମୟ ପଡ଼ୁଛି, ଅର୍ଥାତ୍ ପାଖାପାଖି ସମୟ 11:30 ହେବାକୁ ବସିଲାଣି, ଅର୍ଥାତ୍ ସମୟ ପଡ଼ିଲା ସନ୍ଧ୍ୟା ସମୟ ଆସିପାରେ। ତା ପୂର୍ବରୁ ପ୍ରଶାସନ କ'ଣ ସ୍ଥାନାନ୍ତରିତ ପ୍ରକ୍ରିୟା ପାଇଁ କ'ଣ ବ୍ୟବସ୍ଥା କରୁଛି? କାରଣ ସନ୍ଧ୍ୟା ହେଲେ ବିପଦ ଅଧିକ ବଢ଼ିପାରେ।
ଦେଖନ୍ତୁ, ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହେଇନି ବର୍ତ୍ତମାନ ସୁଦ୍ଧା, ଯାହା ପ୍ରଶାସନ ପାଖରୁ ଆମର ସୂଚନା ଅଛି। କାରଣ ମୁଖ୍ୟତଃ ଆପଣ ଦେଖୁଥିବେ ଲୋକେ ଯଦି ବା ଟିକେ ପାଣି ଅଧିକ ଅଛି, ଲୋକେ ଯିବା ଆସିବା କରିପାରୁଛନ୍ତି ବର୍ତ୍ତମାନ ସୁଦ୍ଧା, ତେଣୁ ସ୍ଥାନାନ୍ତରୀକରଣ ପ୍ରକ୍ରିୟା କରାଯାଉନି। ଆଉ ବର୍ତ୍ତମାନ ସମୟ ହେଉଛି ସମୁଦ୍ର ଜୁଆର ରହିବା, ସାମୁଦ୍ରିକ ଜୁଆର ସମୟ ଯେହେତୁ ରହୁଛି, ତେଣୁ ପାଣି ଅଧିକ ଟିକେ ଫୁଲିକି ରହିଛି। କିନ୍ତୁ ଆଶା ରଖାଯାଇଛି ସନ୍ଧ୍ୟା ସୁଦ୍ଧା ଜଳସ୍ତର କମିଯିବ ଏବଂ ଧୀରେ ଧୀରେ ହ୍ରାସ ହେବ ଜଳସ୍ତର। ତେବେ ଯଦି ସେଭଳି ପରିସ୍ଥିତି ନ ହୁଏ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ନିଶ୍ଚିତ ଭାବରେ ଯେ ପରିସ୍ଥିତି ମଧ୍ୟ ଭୟାନକ ମଧ୍ୟ ହେଇପାରେ। ଆଉ ଯେଉଁଭଳି ଭାବରେ ଲୋକେ ରହିଛନ୍ତି, ଲୋକମାନେ ମଧ୍ୟ ସ୍ଥାନାନ୍ତରୀକରଣ ଆବଶ୍ୟକ ପଡ଼େ। ସେଥିପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଥିଲା, ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରାଗଲାଣି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଗଲାଣି। ତେଣୁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରୀକରଣ ପାଇଁ କହିବାକୁ ଗଲେ ବ୍ୟବସ୍ଥା ଆରମ୍ଭ କରାଯାଇ ନାହିଁ। କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ଯଦି ଆବଶ୍ୟକ ପଡ଼େ ସେ ଦିଗରେ ମଧ୍ୟ ସ୍ଥାନାନ୍ତରୀକରଣ କରାଯିବ। ଏବଂ ତାକୁ ନେଇ ମଧ୍ୟ ଆପଣ ଦେଖୁଥିବେ ଯେ ଲୋକଙ୍କ ପାଖରେ କିଭଳି ଭାବରେ ବର୍ତ୍ତମାନ ଯେ ରାସ୍ତାର ଅଛି ଯେଉଁ ପାଣି ଚାଲିଛି, ତେଣୁ ଲୋକେ ଯେତେବେଳେ ଯିବା ଆସିବା କରିପାରିବେନି, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣିପାରିବେନି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେ ଅଞ୍ଚଳ ପାଇଁ ମଧ୍ୟ ସ୍ଥାନାନ୍ତରୀକରଣ କରାଯିବ।
ସତ୍ୟଜିତ, ବଡ଼ କଥା ରହୁଛି ଆପଣ ତଥ୍ୟ ରଖୁଛନ୍ତି ଯେ ବର୍ତ୍ତମାନ ଲୋକେ ଯିବା ଆସିବା କରିପାରୁଛନ୍ତି, ପ୍ରଶାସନ
ସାର୍, ଆପଣ ବୁଲୁଥିଲେ ଏ ଅଞ୍ଚଳ ଦେଖୁଥିଲେ, କେମିତି କ'ଣ ବର୍ତ୍ତମାନ ସ୍ଥିତି ଅଛି?
ନା, ସ୍ଥିତି ଯଦି ବା ଆମେ ଭାବୁଥିଲୁ ଗମ୍ଭୀର, କିନ୍ତୁ ଗମ୍ଭୀର ନୁହେଁ। ଯାହା ସୂଚନା ଅଛି, ପାଣି ଆଉ ଅଳ୍ପ ବଢ଼ିବ, ତାପରେ ପାଣି କମିବ। କିନ୍ତୁ ଆମ ବାଲିଆପାଳର ଭାତହାଣ୍ଡି କହିଲେ ଚଳେ ଆମର ଚୌଧୁରୀକୁଦ ଗ୍ରାମ, ଯେଉଁ ଏଇ ବର୍ତ୍ତମାନ ଯେଉଁ ଏରିଆଟା ଆପଣମାନେ ଦେଖାଉଛନ୍ତି, ଏଥିରେ ବର୍ତ୍ତମାନ ଚାଷ କାମରେ ଯେଉଁ ଚାଷ କାର୍ଯ୍ୟ ସମାପ୍ତ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଚାଷଟା ବନ୍ୟା ବହୁତ କ୍ଷତି କରିଦେଇଗଲା।
ବର୍ତ୍ତମାନ କି ଲୋକଙ୍କ ଘର ଭିତରେ ପାଣି ପଶିବା ବା ବିପଦ ସଂକୁଳ ଭିତରେ ଲୋକେ ଅଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ତଥାପି ପ୍ରଶାସନ ତରଫରୁ ସବୁ ଆୱାରନେସ୍ ଅଛି, ଲଞ୍ଚର ବ୍ୟବସ୍ଥା କରାଯାଉଛି, ଲୋକଙ୍କ ଜୀବନ ସୁରକ୍ଷା ଅଛି। କିନ୍ତୁ ଲୋକଙ୍କର ଧନ, ଆପଣ ଯେଉଁଟା ଆପଣ କୁହାଯାଉଛି ଧାନ କ୍ଷତି କରିଦେଇଗଲା ଏ ବନ୍ୟା।
ନିଶ୍ଚିତ ଆମେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଚାଷବାସ ଉପରେ ଗୋଟେ ପ୍ରଭାବ ପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଘରେ ପାଣି ପଶିବାର ଗୋଟେ ଆଶଙ୍କା ନାହିଁ। କିନ୍ତୁ ନିଶ୍ଚିତ ଯଦି ପାଣି ବଢ଼ିବ ଆଉ ଅଧିକ, ତାହେଲେ ବିପଦ ଆସିପାରେ। ଅମିୟ,
ବର୍ତ୍ତମାନ ଅର୍ଥାତ୍ କହିପାରିବା ସତେଜ, ପୁରା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଆଇଦର ଯଦି ଆମେ ବି ସେ ଆଶା କରିବା ପାଣି ନ ବଢ଼ୁ, ଯଦି ସେଭଳି ସ୍ଥିତି ଆସେ ପ୍ରଶାସନ ପୁରା ପ୍ରସ୍ତୁତ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ବିଡିଓ ତହସିଲଦାର ମାନେ ଅଛନ୍ତି, ସେମାନେ ବୁଲୁଛନ୍ତି, ଅଞ୍ଚଳ ବୁଲୁଛନ୍ତି। ତା ସହିତ ଯେଉଁ ସ୍ଥାନୀୟ ପୋଲିସ ରହିଛନ୍ତି ତାଙ୍କୁ ମଧ୍ୟ ଜଗାଯାଇଛି, ଯେଉଁମାନେ ସେମାନେ ନଜର ରଖୁଛନ୍ତି ସୁରକ୍ଷା ଉପରେ, ଯଦି କୌଣସି ପ୍ରକାର ଯେଭଳି ଭାବରେ ଅସୁବିଧା ନ ଘଟେ, କିଭଳି ଭାବରେ ଯେଭଳି ଭାବରେ ଯେଉଁ କୌଣସି ପ୍ରକାର ଦୁର୍ଘଟଣା ନ ଘଟେ, ସେଥିପାଇଁ ପ୍ରସ୍ତୁତ ରଖାଯାଇଛି। ଏବଂ ଯାହା ସୂଚନା ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇଛି, ଯେ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଛି, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି, ଯଦି ଆବଶ୍ୟକ ପଡ଼ିବ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ଯେଉଁ 5 6ଟି ପଞ୍ଚାୟତ କଥା କୁହାଯାଉଥିଲା, ବର୍ତ୍ତମାନ ପ୍ରଶାସନ ପୁରା ପ୍ରସ୍ତୁତ ଅଛି ଏବଂ ଆଶା କରୁ ଯଦି ଜଳସ୍ତର ବଢ଼ି ନପାରେ, କିନ୍ତୁ ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ଯଦି ସେଭଳି ସ୍ଥିତି ଆସେ ତେବେ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ।
ସେଥିପାଇଁ ବୋଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ମଟର ବୋଟ୍ ରହିଛି ସେଠି।
କିନ୍ତୁ ଏହା ଭିତରେ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ବୁଲେଟିନ୍ ସମୟ ହେଇଛି ଆଉ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇ।